ଗୋଟେ ଛୋଟ ମନ୍ଦିରଟେ ଅଛି। ମନ୍ଦିର ଭିତରେ ଶିବଲିଙ୍ଗ ବସିଛନ୍ତି। ସେଠି ଗଛର ଯେଉଁ ମୂଳ, ସେ ମୂଳରୁ ସବୁ ଉଇ ହୁଙ୍କା ସବୁ ବାହାରିଛି। ସେଠି ଦେଖିଲୁ ସାପ ଫାପର ବ୍ୟବସ୍ଥା, ଚାରିଆଡ଼େ ଖାଲି ଗାତ। ଆଉ ସେ ଗଛ ଉପରେ, ସେ ଦେଉଳ ଉପରେ ଚଢ଼ି ଆମର ଯାହା ସଂକେତ ମାପଚୁପ କରିକି ଦାରୁ ନିର୍ଦ୍ଦିଷ୍ଟ, ମାନେ ପ୍ରଥମ ଦାରୁ ଆମକୁ ମିଳିଲା ବୋଲି ନିର୍ଦ୍ଦିଷ୍ଟ କରି ସେଠୁ ଓହ୍ଲେଇ ପଡ଼ିଲୁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ଆଉ କିଛି ଉପାୟ ନ ପାଇକି ଓହ୍ଲେଇ ପଡ଼ିଲୁ। ଶୁଣିଲୁ ଯେ ଏଠି ଜଣେ ବେହେରା ଅଛନ୍ତି, ସିଏ ଏଠି 80-95 ଗାଈ ବ୍ୟବସ୍ଥା କରିକି ରଖିଛନ୍ତି ସିଆଡ଼େ କୁଆଡ଼େ, ଆଉ ଦେବୀ ନଈ କୂଳରେ ଅଛନ୍ତି, କଦମ୍ବ ଗଛ ମୂଳରେ ଅଛନ୍ତି। ଏତିକି ପରିସର ଦେଖିଦେଇ ଆଜ୍ଞା ଆମେ ପଳେଇ ଆଇଲୁ। ପଳେଇ ଆସି ଯେତେବେଳେ ଆସିଲୁ, ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ରାତି ଯେତେବେଳେ ହେଲାଣି, ଆମେ କେମିତି ଆସିବୁ? ପୁଣି ଅନ୍ଧାର, ଆଉ 6-7 କିଲୋମିଟର ରାସ୍ତା ଚାଲି ଚାଲିକି ଆସିବୁ ଏମିତି।